10 ମହଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ଇନଭର୍ଟରରୁ ସର୍ଟ ସର୍କିଟ, ଇଣ୍ଟେରିୟର ଡିଜାଇନରୁ ବ୍ୟାପିଲା ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ହେଲେ ଠାକୁର ଘରକୁ ଛୁଇଁ ପାରିଲାନି ନିଆଁ। ଭୋର 5:30ରୁ 6ଟା ପଟିଆ ଛକରେ ଥିବା କେକେ ପ୍ଲାଜାର 8 ମହଲାର ଏକ ଫ୍ଲାଟ୍ରେ ଲାଗିଲା ନିଆଁ। ସକାଳୁ କିଏ ମର୍ଣ୍ଣିଂ ୱାକ୍ ପାଇଁ ବାହାରୁଥିଲା ତ ଆଉ କିଏ ଘରେ କରୁଥିଲେ ଯୋଗ। ଗନ୍ଧ ହେବାରୁ କବାଟ ଖୋଲିଲା ବେଳକୁ ଚାରିଆଡ଼େ ଧୂଆଁ। ଫ୍ଲାଟ୍ ନମ୍ବର 803ରେ ଲାଗିଥିଲା ନିଆଁ। ନିଆଁ ଲାଗିଥିବା ଜଣାପଡ଼ିବା ପରେ ଜୀବନ ବିକଳରେ ଆପାର୍ଟମେଣ୍ଟ ତଳକୁ ଦୌଡ଼ିଥିଲେ ଲୋକେ। ଜୀବନ ବଞ୍ଚାଇବା ପାଇଁ ଲୋକେ ଦୌଡ଼ୁଥିବା ବେଳେ କିଏ କାହାରିକୁ ଦେଖିପାରୁନଥିଲେ। କଳ୍ପନା ଏବଂ ଚନ୍ଦ୍ରଶେଖରପୁରର ଦୁଇଟି ଫାୟାର ୟୁନିଟ୍ ପହଞ୍ଚି ଆରମ୍ଭ କରିଥିଲେ ଅପରେସନ। ଫ୍ଲାଟ୍ଟି ଲକ୍ ଥିବାରୁ ପ୍ରକ୍ସିମେଟ୍ ସୁଟ୍ ଓ ସର୍ଫେସ୍ ବିଏ ସେଟ୍ର ଆଗ୍ନିକ ଫ୍ଲାଟ୍ର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ପାଖାପାଖି 30 ଜଣ ଲୋକଙ୍କୁ ଉଦ୍ଧାର କରିଥିଲା ଟିମ୍।
ନିଆଁଟା ଆକ୍ଚୁଆଲି ଭୋର ବେଳକୁ ଲାଗିଛି। ଯେତେବେଳେ ଆମେ ଦେଖିଲୁ ସେତେବେଳକୁ 5:15, 5:20 ଏମିତି ହେଇଯାଇଥିଲା। ଭୀଷଣ ଧୂଆଁ ବାହାରିଲା। ତାପରେ ତ ବଳି ଚାଲିଲା। ଆଉ ତାପରେ ଆମେ ଫାୟାର ବ୍ରିଗେଡ଼କୁ କଲ୍ କଲୁ। ମୁଁ ଆଉ ମୋ ୱାଇଫ୍ ବହୁତ ଟ୍ରାଏ କରୁଛୁ ଷ୍ଟେୟାର କେସ୍ରେ ବାହାରିବା ପାଇଁ, ବାହାରି ପାରିଲୁନି। ଭୀଷଣ ଧୂଆଁ ଏବଂ ଅତ୍ୟନ୍ତ ହିଟ୍।
ମୁଁ 802ରେ ରୁହେ, ମୋର 8 ଫ୍ଲୋର୍। ତ ଫୋନ୍ କଲେ ଆମର 801 ଯିଏ, ସେ ଫୋନ୍ କଲେ ସିକ୍ୟୁରିଟିଙ୍କୁ। ତାପରେ ସେମାନେ ଡାକିଲାରୁ ମୁଁ ତଳକୁ ଆସିଲି ଛୁଆଙ୍କୁ ନେଇକି। ପୁରା ଧୂଆଁ, କିଛି ଦେଖାଗଲାନି। ଆମେ କେଉଁଠି ଧକ୍କା ହେଇକି ପଡ଼ିକି ଉଠିକି ଆସିଛୁ ସବୁ। ଏଠି ଆପାର୍ଟମେଣ୍ଟରେ କିଛି ବି ଭଲ ନାହିଁ, ନା ସିକ୍ୟୁରିଟି ଭଲ ଅଛନ୍ତି। ଲିଫ୍ଟ ଏମାନଙ୍କର ସବୁଦିନ ଖରାପ ହୁଏ।
ଆଉ ଇଏ ହେଉଛି ନିଆଁ ଆୟତ୍ତ ହେବା ପରର ଫ୍ଲାଟ୍ ନମ୍ବର 803 ରୁମ୍ର ଦୃଶ୍ୟ। ଡ୍ରଇଂରୁ ଡାଇନିଂ, କିଚେନ୍ ଏବଂ ବେଡ୍ରୁମ୍ ନିଆଁ ଲାଗି ପାଉଁଶ ହୋଇଯାଇଛି। ଯୁଆଡ଼େ ଦେଖିବ ଖାଲି ପୋଡ଼ା ଅଙ୍ଗାର। ଗୋଟିଏ ବେଡ୍ରୁମ୍ ବର୍ତ୍ତି ଯାଇଛି। ପୁରା ଇଣ୍ଟେରିୟର ଡିଜାଇନ୍ ନଷ୍ଟ ହୋଇଯାଇଥିବା ବେଳେ କାଚ ସବୁ ଭାଙ୍ଗି ଯାଇଛି। ହେଲେ ଏତେ ବଡ଼ ଧରଣର ଅଗ୍ନିକାଣ୍ଡରେ ଠାକୁର ଘରକୁ ନିଆଁ ଛୁଇଁ ପାରିନି। ଧୂଆଁରେ ଠାକୁର ଘର କଳା ପଡ଼ିଯାଇଛି। ନିଆଁ କେମିତି ଲାଗିଲା ତାର କାରଣ ଖୋଜିଛି ଅଗ୍ନିଶମ ବାହିନୀ। ଘର ସଦାବେଳେ ଲକ୍ ରହୁଥିବା ବେଳେ ଇନଭର୍ଟରରୁ ସର୍ଟ ସର୍କିଟ ହୋଇ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରିଛି ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡରେ କୋଟିଏ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ସେପଟେ ବିଲ୍ଡରଙ୍କ ବିରୋଧରେ ଇନଫୋସିଟି ଥାନାରେ ଏତଲା ଦେଇଛନ୍ତି ସମସ୍ତ ଫ୍ଲାଟ୍ ମାଲିକ। ଗତ 4 ବର୍ଷ ହେଲା ବିଲ୍ଡରଙ୍କୁ ଫାୟାର ଏନ୍ଓସି ମାଗିଲେ ମଧ୍ୟ ଦେଉନଥିବା ଅଭିଯୋଗ ହୋଇଛି।
ତାଙ୍କେ 2 ତାରିଖରେ ଗାଁକୁ ଗଲେ। ମୋତେ କହିଲେ, ମାଉସୀ, ଆମର ଗଛ ବୁଛ ଅଛି, ଚଉରା ଗଛ ଅଛି, ଆମ ଘରକୁ ଅନଉଥିବ। ମୁଁ କାଲି ଲାଗି ଗଛରେ ପାଣି ଦେଲି, ଘର ଦ୍ୱାର ଦେଖିଲି, ଗଲି। କାଲି କିଛି ହେଇନଥିଲା। ଏବେ ଆସନ୍ତି ଏକା ତା ଶୁଣିଲି କିଛି ନାହିଁ। ତାର ନୂଆ ଘର ଏବେ କରିଛି। ସେ ଘର ଖାଲି କାଞ୍ଚରେ। ତମେ ସେ ଘର ମୋତେ ଛାତି ଫାଟି ଯାଉଛି। ମୁଁ ଗୋଟେ କାମ କରୁଥିଲି ବର୍ଷେ ହେଲା। ହଁ, ମୋତେ ମୁଁ ତ ଶୁଣିଦେଲି ଆଉ ମୋତେ ଦେଖିଲୁ ସେ ଘର ଦେଖିବ ଖାଲି ଦୃଷ୍ଟି ପଡ଼ିଯିବ, ଏମିତି କରିଥିଲା ଖାଲି କାଞ୍ଚରେ ଏତାରେ।
ବର୍ତ୍ତମାନ ଆମେ ସେଥିପାଇଁ ଆସିକି ବର୍ତ୍ତମାନ କେକେ ଥାନାରେ ବର୍ତ୍ତମାନ ଆମେ ଗୋଟେ ଏଫଆଇଆର୍ ଲଜ୍ କରିଛୁ। ଯେହେତୁ ଆମ ଆପାର୍ଟମେଣ୍ଟରେ ଆଜି ଯାଏଁ 4 ବର୍ଷ ହେଇଗଲାଣି, ଆଜି ଆମ ପାଖରେ ଫାୟାର ଏନ୍ଓସି ନାହିଁ, ଆଉ ଯେଉଁ ଆପ୍ରୁଭାଲ୍ ଅଥରିଟି ତାଙ୍କର ବି କମ୍ପ୍ଲିସନ୍ ସାର୍ଟିଫିକେଟ୍ ନାହିଁ। ତ ସେଥିପାଇଁ ପ୍ରଥମେ ଆମେ ଦେଇଛୁ ଏଫଆଇଆର୍, ସୋ that builder ଆମକୁ ଯଥାଶୀଘ୍ର ସେଇଟା ଦେଲେ ଆମେମାନେ ଫାୟାର ସେଫ୍ଟି, ବିଲ୍ଡିଂର ଗୋଟେ ଫାୟାର ସେଫ୍ଟି ରହିବ ବୋଲି ଆମେ ଜାଣିପାରିବା। ସେଥିପାଇଁ ଗୋଟେ ଏଫଆଇଆର୍ ଦେଇଛୁ, କମ୍ପ୍ଲେନ୍ ଦେଇଛୁ। ଯଥାଶୀଘ୍ର ଆମ ଯିଏ ବି ଏଇ ଯେଉଁ ଫାୟାରଟା ହେଲା ଆ ପାଇଁ କିଏ ରେସ୍ପନ୍ସିବୁଲ୍, ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଆମମାନଙ୍କୁ ଯଥାଶୀଘ୍ର ଫାୟାର ଏନ୍ଓସି ଦିଆଯାଉ।
ଅକୁପେଣ୍ଟ କହିବାରେ ସେଇଠିକା ଯେଉଁ ଫ୍ଲାଟ୍ଟା 2 ମାସ ହେଲା ଲକ୍ ଆଣ୍ଡ କି ଥିଲା। ତେଣୁକରି ଯେହେତୁ ଲକ୍ ଆଣ୍ଡ କି ଥିଲା, ତେଣୁକରି ଇମିଡ଼ିଏଟ୍ ଆମେ ତାଲା ତାର ଲକ୍ ଭାଙ୍ଗିକିରି ଇମିଡ଼ିଏଟ୍ ନିଆଁ ଲିଭା ହେଇଥିଲା। ଓ ଏହା ଫଳରେ ଆମେ ଅନୁମାନ କରୁଛୁ, ଯେହେତୁ ତାଙ୍କର 2 ମାସ ଲକ୍ ଆଣ୍ଡ କି ଥିଲା ଓ ଇନଭର୍ଟର ବ୍ୟାଟେରୀ ବୋଧେ ଅନ୍ ଥିଲା, ସେଥିରୁ ସର୍ଟ ହେଇକିରି ନିଆଁ ଲାଗିଛି ଓ ତାଙ୍କର ଘରର ସମସ୍ତ ଆସବାବପତ୍ର କିଛି କ୍ଷତି ହୋଇଛି। ନିଶ୍ଚୟ ଆପଣ ଯେହେତୁ ଆମର ତ ଏଥିପାଇଁ ସମସ୍ତେ ଆଡ଼ଭାଇଜ୍ କରାଯାଉଛି ଯେ ଆପଣଙ୍କର ଯେକୌଣସି ଉଚ୍ଚ ଅଟ୍ଟାଳିକା ରହିଲା କି ହାଇରାଇଜ୍ ବିଲ୍ଡିଂ ରହିଲା, କୌଣସି ମଲ୍ ରହିଲା, ଯଦି ଇନବିଲ୍ଟ ଫାୟାର ଫାଇଟିଂ ସିଷ୍ଟମ୍ ଥିବ ତାହେଲେ ଫାୟାର ଫାଇଟିଂ ସିଷ୍ଟମ୍ ଇଜି ହେବ। ଯେହେତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେହେତୁ ଇନବିଲ୍ଟ ଫାୟାର ଫାଇଟିଂ ସିଷ୍ଟମ୍ ଅଛି, ଆମକୁ ହେଲ୍ପ କଲା, ତେଣୁକରି ତାଙ୍କର ନିଆଁଟା ଆଗ୍ରାଭେଟ୍ ମାନେ ହେବା ପାଇଁ ଇମିଡ଼ିଏଟ୍ ଆମେ ରୋକିପାରିଲୁ।
ଭୁବନେଶ୍ୱରରେ ଏକାଧିକ ଫ୍ଲାଟ୍ ରହିଛି ଯେଉଁଠି ନାହିଁ ଫାୟାର ସିକ୍ୟୁରିଟି। ଯଦି ଘର ବାହାରକୁ ଯାଉଛନ୍ତି ତାହେଲେ ଘରର ବିଦ୍ୟୁତ୍ ବନ୍ଦ କରି ଯିବାକୁ ଅପିଲ କରିଛି ଅଗ୍ନିଶମ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।